ଦେଶର ସର୍ବୋଚ୍ଚ ଆସନରେ ବସିବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାଁ ମାଟିକୁ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସ୍ୱତନ୍ତ୍ର ହେଲିକପ୍ଟରରେ ରାଇରଙ୍ଗପୁର ବାଦାମ ପାହାଡ଼ରେ ଦିନ ପ୍ରାୟ 10ଟା 15ରେ ଓହ୍ଲାଇବା ପରେ ସିଧା ଯାଇଥିଲେ ଗୋସାଣୀ ମନ୍ଦିର। ରାସ୍ତାରେ ଗଲାବେଳେ ରାଷ୍ଟ୍ରପତିଙ୍କ ଚେହେରାରୁ ଖୁସି ବାରି ହୋଇ ପଡୁଥିଲା। ଆଉ ଗାଁ ଝିଅଙ୍କୁ ଦେଶର ପ୍ରଥମ ନାଗରିକ ଭାବରେ ଦେଖି ଲୋକଙ୍କ ଭିତରେ ଉତ୍ସାହ ବି ବାରି ହୋଇ ପଡୁଥିଲା। ଚାଲି ଚାଲି ଗଲାବେଳେ ବ୍ୟାରିକେଡ୍ ପଛପଟେ ଥିବା ଲୋକଙ୍କୁ ଦେଖି କେତେବେଳେ ହାତ ହଲାଇ ତ ଆଉ କେତେବେଳେ ହାତ ଯୋଡ଼ି ଅଭିବାଦନ କରୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ମାଟିରେ ମହାମହିମଙ୍କ ପାଦ ପଡ଼ିବା ପରେ ଖୁସିରେ ଉଲ୍ଲସିତ ହୋଇପଡ଼ିଛନ୍ତି ଜିଲ୍ଲାବାସୀ। ରାଇରଙ୍ଗପୁର ପାହାଡ଼ପୁର ସ୍ଥିତ ଶାଶୁଘର, ଉପରବେଡ଼ାରେ ଥିବା ବାପଘର, ମହୁଲଡିହା ସ୍ଥିତ ନିଜ ଘର ଚାରିଆଡ଼େ ଥିଲା ଉତ୍ସବର ମାହୋଲ। ନାଚ ଗୀତରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ସଫଳତାର ଶୀର୍ଷ ଛୁଇଁଥିବା ମାଟିର ଝିଅଙ୍କୁ ଦେଖିବା ପାଇଁ, ପାଛୋଟି ନେବା ପାଇଁ ସମସ୍ତେ ଅନାଇ ରହିଥିଲେ। ବାଦାମ ପାହାଡ଼ ହେଲିପ୍ୟାଡ୍ରୁ ବାହାରି ଗାଡ଼ିରେ ପାହାଡ଼ପୁରରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ପ୍ରଥମେ ସେଠାରେ ଥିବା ଦିବଙ୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ରାଷ୍ଟ୍ରପତି ନାବାର୍ଡ ଦ୍ୱାରା ପ୍ରସ୍ତୁତ ହେବାକୁ ଥିବା ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲର କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିଲେ। ଏଥିସହ L&T ଦ୍ୱାରା ନିର୍ମାଣ ହେବାକୁ ଥିବା ଦକ୍ଷତା କେନ୍ଦ୍ରର ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି। ସେଠାରେ କିଛି ସମୟ ରହିବା ପରେ ଗାଁ ସ୍କୁଲରେ ପହଞ୍ଚିଥିଲେ ମହାମହିମ। ଅଧିକ ସମୟ ଧରି ସ୍କୁଲର ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ପାହାଡ଼ପୁର କାର୍ଯ୍ୟକ୍ରମ ଶେଷ ହେବା ପରେ ସାତପୌଟିଆରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ବ୍ରହ୍ମକୁମାରୀ କେନ୍ଦ୍ରରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରିଥିଲେ। ତା ସହିତ ନିଶାମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ ମହାମହିମ।
କେବେ ମୁଁ ଏଠି ସାତପଟିଆ ଗାଁରେ କେବେ ମୁଁ ପ୍ରବଚନ ଦେବାକୁ ଆସୁଥିଲି ଆମର ସୁପ୍ରିୟା ଭଉଣୀଙ୍କ ସହିତ। କେବଳ ସପ୍ତାହରେ ଥରେ ଦୁଇଥର ମୁଁ ଆସୁଥିଲି ଏଇ ଗାଁରେ। ଏଇ ଗାଁ ନୁହଁ, ମୁଁ ବହୁତ ଗାଁ ଆମେ ସୁପ୍ରିୟା ଭଉଣୀ ସହିତ ଗାଁ ଗାଁ ବୁଲୁଥିଲୁ, ଜେଲକୁ ଯାଉଥିଲୁ କି ତାଙ୍କର ମନର ଯେଉଁ ବିଡ଼ମ୍ବନା, ମନର ଯେଉଁ ବି ଦୁଃଖକୁ ସେମାନେ ଭୁଲି ଯାଆନ୍ତୁ। କେବଳ ମନର ଦୁଃଖ ଭୁଲିବା ପାଇଁ କି କେବଳ ଏସବୁ ଫାଲତୁ ନିଶା ନେଇ ନିଜକୁ କ୍ଷତି କରିବା, ନିଜର ପରିବାରର କ୍ଷତି କରିବା, ସମାଜର କ୍ଷତି କରିବା, ଇଏ ଠିକ୍ ନୁହେଁ। ତେଣୁ ନିଜକୁ ସୁଧାରିବା ସହିତ ସମାଜର, ପରିବାରର ସୁଧାର ହେଇପାରିବ, ସଂସାରର ସୁଧାର ହେଇପାରିବ।
ଯେଉଁ ଗାଁରେ ଦିନେ ପ୍ରବଚନ ଦେବାକୁ ଯାଉଥିଲେ, ସେହିଠାରୁ ମହାମହିମ ରାଷ୍ଟ୍ରପତି ନିଶାମୁକ୍ତି ଓଡ଼ିଶା ଅଭିଯାନର ଶୁଭାରମ୍ଭ କରିଛନ୍ତି। ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ସଭାରେ ରାଷ୍ଟ୍ରପତି ନିଶାର ଅପକାରିତା ଓ ଆଧ୍ୟାତ୍ମିକତାର ଉପକାରିତା ନେଇ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଶାରୀରିକ, ସାମାଜିକ ଓ ଆର୍ଥିକ ଦୃଷ୍ଟିକୋଣରୁ ନିଶା ଏକ ଅଭିଶାପ ବୋଲି କହିଛନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ସୁରେଶ ଓ ଚିତ୍ତଙ୍କ ସହ ଅନୁଜ ଦାସ, ଦୋଳଗୋବିନ୍ଦ ବାରିକ ଓ ମଳୟରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।